ନିମ୍ନ ମାନର କେନାଲ କାମ ହେଉଥିବାର ଅଭିଯୋଗ ଆଣିଲେ ଗ୍ରାମବାସୀ। ଚାଷୀ ମାନଙ୍କ ଉନ୍ନତି ନିମନ୍ତେ କେନାଲ ମାଧ୍ୟମରେ ଜଳସେଚନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ବାସ୍ତବରେ ତାର ସଫଳ ରୂପାୟନ ହୋଇପାରୁନି। ଠିକାଦାରମାନେ କେନାଲ କାମ ଅତି ନିମ୍ନମାନର କରୁଥିବାରୁ ତାହା ଅଳ୍ପ ଦିନରେ ନଷ୍ଟ ହେବା ଫଳରେ ଚାଷୀଙ୍କ କାମରେ ଲାଗିପାରୁନି। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମାରଙ୍ଗତାଣ୍ଡି ଗ୍ରାମପଞ୍ଚାୟତର ଧମୁଣ୍ଡା ପଳାସବଣି ଦେଇ ଯାଇଥିବା କେନାଲ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ କେନାଲ କାମ କରୁଥିବା ସମ୍ପୃକ୍ତ ଠିକାଦାର ମନଇଚ୍ଛା ଭାଗମାପରେ କାମ କରିବା ସହିତ ମାଟି ମିଶା ବାଲିରେ କାମ କରିବା ଫଳରେ କଂକ୍ରିଟ ଗୁଡ଼ିକ ହାତରେ ଉଠିଯିବା ସହିତ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ଉଠିଛି। କାମଟି ଏତେ ନିମ୍ନମାନର ହୋଇଛି ଯେ କଂକ୍ରିଟ ହୋଇଥିବା ସ୍ଥାନଗୁଡ଼ିକ ଦିନେ କି 2 ଦିନ ଭିତରେ ଫାଟିଯିବାର ଦେଖିବାକୁ ମିଳିଛି। ଗ୍ରାମବାସୀ ଏ ବାବଦରେ ଠିକାଦାରକୁ ଜଣାଇଲା ପରେ ମଧ୍ୟ ସେ କିଛି ଶୁଣୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିପରି କାମ ଚାଲୁଥିବା ସମୟରେ କେହି ବିଭାଗୀୟ ଅଧିକାରୀ ଉପସ୍ଥିତ ନ ରହିବା ଫଳରେ କାମଟି ନିମ୍ନମାନର କରୁଛନ୍ତି ଠିକାଦାର।
ଆଜି ଅଭିଯୋଗ ହେଉଛି ନିମ୍ନମାନର କାମ ହେଉଛି ଆପଣଙ୍କର। ବହୁତ ଦିନ ପରେ ଗୋଟେ କେନାଲ ଆସିଛି ଆମ ଗାଁକୁ, ଖୁସିର କଥା। କିନ୍ତୁ ହଜାର ହଜାର ଚାଷୀ ଏଠି ବହୁତ ହଇରାଣ ହେଉଛନ୍ତି। କେନାଲ ଭଲ ହେଉନାହିଁ, କେନାଲ ବହୁତ ନିମ୍ନମାନର ହେଉଛି। ତାପରେ ଆପଣଙ୍କର ସିମେଣ୍ଟ ଗୁଡ଼ା ଯେଉଁ ଟାଣ ହେଇଗଲା ପରେ ବି ସେଗୁଡ଼ାକୁ ଭାଙ୍ଗିକି ଦିଆହେଉଛି। ଏଇଗୁଡ଼ା କାଲି ଆମେ ଯେତେବେଳେ କହିଲୁ, ଗୋବିନ୍ଦ ସାହୁ କହିଲେ ଆମକୁ ଫୋନରେ, ତୁମେ ଆମର କ'ଣ କରିଦେବ କି, ଅସଭ୍ୟ ଭାଷାରେ କହିଲେ। ଏଗୁଡ଼ା କହିବାର ଠିକ୍ ନୁହେଁ। ତେଣୁକରି ଆମେ ଚାହୁଁଛୁ କେନାଲଟା ଭଲ ହେଲେ ଆମେ ଖୁସି ହେବୁ, ଆଉ ଆମ ଘର ପାଖରେ କେନାଲଟା ଭଲ ହେଲେ ଖୁସି ହେବୁ, ହଜାର ହଜାର ଚାଷୀ ଏଠି ବଞ୍ଚିତ ହେବେ। ଆଉ ଏଇ ସିମେଣ୍ଟ ଗୁଡ଼ା ଭାଙ୍ଗିକି ଦେଉଛନ୍ତି। ଏଇ ସିମେଣ୍ଟ ଗୁଡ଼ା ଜେଇ ସାର୍ଙ୍କୁ ଆମେ ମୌଖିକ 2-3 ଥର ଆମେ କହିଛୁ ଏଇଠି। ଜେଇ ସାର୍ ବି ହଁ ହଁ କୁହନ୍ତି, କିନ୍ତୁ କିଛି ଆମର କଥା ରେସ୍ପନ୍ସ ଦିଅନ୍ତିନି। ମୁଁ ବର୍ତ୍ତମାନ ସାର୍ ଚାହୁଁଛି ଆମ ଗ୍ରାମବାସୀର ସବୁ ହଜାର ହଜାର ଚାଷୀ ବଞ୍ଚିବେ, ଭଲ କେନାଲଟି ହଉ। କେନାଲ ଯେଉଁଗୁଡ଼ା ହେଇଛି ମାଟିରେ 75% ମାଟି, 15% ବାଲି ଆଣ୍ଡ 5% ବାଲି ରହୁଛି ଯେଉଁଟା ସ୍ୟାଣ୍ଡ। ମୁଁ ଚାହୁଁଛି ଭଲ ହେଲେ କେନାଲଟା ଆମ ସମସ୍ତଙ୍କର ଭଲ ହେବ। ଆଉ
କ'ଣ ଅବଜେକ୍ସନ?
ଅସୁବିଧା ଆଜ୍ଞା, ଆମର ଗୋଟେ କେନାଲ ଆସିଥିଲା ବହୁତ ବର୍ଷ ପରେ। କେନାଲ ତ ହେଇପାରିନଥିଲା, ପାଣି ପାଇଁ ଚାଷୀମାନେ ବହୁତ ଅସୁବିଧା ହେଉଥିଲେ। ଆଉ ଯଦି ଏତେ ବର୍ଷ ପରେ ଗୋଟେ କେନାଲ ଆଇଲା, କେନାଲ ଆଜ୍ଞା 10 ଦିନ ବି ହେଇନି, ଯେଉଁ କେନାଲ ଗୁଡ଼ା ଢଳେଇ ପଡ଼ୁଛି ପୁରା ଭାଙ୍ଗିକି ଇଏ ହେଇଯାଉଛି। ସେଗୁଡ଼ାକ ଯଦି ଶୁଖିଲାରେ କିନ୍ତୁ ପାଣି ଆଇଲା ପରେ କ'ଣ ହେବ କେନାଲର ଅବସ୍ଥା? ଏଠି ପାଖାପାଖି 1000 ଉପରେ ଚାଷୀ। ଆଉ ଯଦି ଏରକମ ହୁଏ, ଆମେ କେନାଲକୁ ଆଶା କରି ବହୁତ ଚାଷୀ ଏଠି ବଞ୍ଚୁଛନ୍ତି। ପାଣି ନ ଆଇଲେ ଆଉ କେମିତି ଚାଷୀମାନେ ବଞ୍ଚିବେ? ଆଉ ଦ୍ୱିତୀୟ କଥା ହେଉଛି, ଆଜି ଆଜ୍ଞା ଗୋଟେ ଢଳେଇ ପଡ଼ିଲା, ଖାଲି ସିମେଣ୍ଟ ନୁହେଁ, ଖାଲି ମାଟିରେ ଢଳେଇ ପଡ଼ୁଛି। ଯଦି ସେଟା ଆପଣ ସିମ୍ପଲ୍ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ସେ ମାଲ ଗାଁ ବାଲା ଆମେ ଜବତ କରିଛୁ। ଆଉ କମ୍ପ୍ଲେନ୍ ଯଦି କଲା ବେଳକୁ କଣ୍ଟ୍ରାକ୍ଟର କହୁଛି ଆମେ ଏରକମ ତ ବହୁତ କାମ କରୁଛୁ, କାହାରି କମ୍ପ୍ଲେନ୍ ନେଇ, ଏଇଟା ଆପଣଙ୍କର ବହୁତ ଭଲ କାମ ହେଇଛି, ଆମେ ଏରକମ କାମ କରିବ, ତୁମ ଯାହା ଇଚ୍ଛା କର। ଜେଇକୁ ଜଣାଇଥିଲା, ଜେଇ ବି ଆସିକି ଥରେ ଏମିତି କଲେ ଆଉ କହିଲେ ଭଲ କାମ ହେବ, ଆଉ କିଛି ରେସ୍ପନ୍ସିବିଲିଟି ନେଲେନି।
ଢଳେଇ ପଡ଼ିଲା ବେଳେ ଯିଏ ବି ଆସୁନି?
ଆସୁନାହାନ୍ତି କିଛି। ତାଙ୍କର ଲୋକ ଅଛି ଚାଲି ଆସୁଛନ୍ତି। ତାଙ୍କର ଇଏ ଯେଉଁ ଛାଟିଆ ମାନେ ଅଛନ୍ତି, ସେମାନେ କହୁଛନ୍ତି ବାବୁ ଯଦି 8 ବ୍ୟାଗ୍ ସିମେଣ୍ଟ ମିଶାଇ ଦିଆଯାଉଛି, ବାବୁ ମନା କରୁଛନ୍ତି ଯେ ଏତେ ମିଶାଉଛ କାହିଁକି, ଏସବୁ କହୁଛନ୍ତି। ଆଉ ଦରମାରୁ କାଟତେ ଖୋଜୁଛନ୍ତି। ତେଣୁ ଆମେ ସେମାନଙ୍କୁ କହିଲେ ଆମେ ଜାଣିନି କିଛି, ବାବୁକୁ ପଚାର। ଆମେ ଚାହୁଁଛୁ ବର୍ତ୍ତମାନ ଯେମିତି ଆମର କାମଟା ଭଲ ହଉ। ଆମେ ଏଠି ତ ବହୁତ ଚାଷୀ ଅଛୁ, କେମିତି ଆମେ କେନାଲଟା ଭଲ ହେଲେ ଆମେ ଭଲ ରହିବୁ। ଆଉ
ବାବଦରେ କୌଣସି ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ତେବେ ଠିକାଦାର ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଅତି ନିମ୍ନମାନର କାମ ହେଉଥିଲା ବେଳେ କେନାଲର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନବାଚୀ ଉଠିଛି। ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।